ଏବେ ଏଇ ବସ୍ରେ ଆମର ସୁଟିଂ ଚାଲିଥିଲା, ସାରଥୀ ବସ୍ରେ ଆମର ସର୍ଟ ଚାଲିଥିଲା। ଫ୍ରେଣ୍ଡସ୍, ଆମ ଖାଇବା ପୁରା ରେଡ଼ି, ଭାତ, ଡାଲି ଆଉ ଗୋଟେ ସାଦା ତରକାରୀ, କୋବି ଆଳୁ ଯାହା ଛାଡ଼ିଲୁ, ଏଇ ଭାଇମାନେ ସବୁ ଖାଉଛନ୍ତି। ଖାଇଛନ୍ତି। ଦେଖନ୍ତୁ, ବଢ଼ିଆ ଭ୍ୟୁ, ଗୋଟେ ସୁନ୍ଦର ଭ୍ୟୁ। ଫେରିବା ବାଟରେ ମାଉସୀ ମାନେ। ହ୍ୟାଲୋ, ହାଏ, ନମସ୍କାର, ମୁଁ ରତିକାନ୍ତ, ସ୍ୱାଗତ କରୁଛି ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆଜିର ବ୍ଲଗ୍ ପୁରା ଏନ୍ଜୟ କରିବା। ସାଙ୍ଗମାନେ, ଆଜିର ବ୍ଲଗ୍, ଆଜି ଆମେ ଗୋଟେ ଛୋଟ ସର୍ଟ ଫିଲ୍ମ ସୁଟିଂ କରିବା ପାଇଁ ଯାଉଛୁ। ସେଟା ମୋ ଚ୍ୟାନେଲ୍ ପାଇଁ ନୁହେଁ, ମୋ ସାଙ୍ଗର ଚ୍ୟାନେଲ୍ ପାଇଁ ଯାଉଛୁ। ଆଉ ପୁରା ବ୍ଲଗ୍ ଆଜି ଏନ୍ଜୟରେ କରିବୁ। କେମିତି କ'ଣ ସୁଟିଂ କଲୁ, କେମିତି କ'ଣ ଏନ୍ଜୟ କଲୁ, ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗ ପ୍ରଦୀପ ରାମ ପଳେଇ ଆସିଛନ୍ତି, ମେନ୍ ହିରୋ ଆମ ଫିଲ୍ମର ସୁଟିଂ କରିବାକୁ।
ଜୟ ହିନ୍ଦ।
ସେ ଜୟ ହିନ୍ଦ ଡାକରା ପକେଇଲେ।
ଜୟ ହିନ୍ଦ।
ଫିଲ୍ମ ପାଇଁ ସୁଟିଂ ଯାଉଛ, କ'ଣ ତମକୁ କେମିତି ଲାଗୁଛି, କେମିତି କ'ଣ ଏକ୍ସପିରିଏନ୍ସ ଅଛି, ଡର ଅଛି କି ନାହିଁ, କିଛି କୁହ। ପ୍ରଥମ ଫିଲ୍ମ ସୁଟିଂ ପାଇଁ ଯାଉଛ।
ଭୟ ରହିଛି, କାହିଁକି ନା ଫିଲ୍ମ, ସର୍ଟ ଫିଲ୍ମ କରିବା ପୂର୍ବରୁ ଆଗେ ଭାବି ଚିନ୍ତିକି ତାକୁ ଭଲ ଭାବରେ ନ କଲେ ଲୋକଙ୍କର ରେସ୍ପନ୍ସ ମିଳିବନି। ସେଥିପାଇଁ ଆମେ ପୁରା ଭାବି ଚିନ୍ତିକି ଯାଇଛୁ। ଆପଣମାନେ ଫିଲ୍ମଟି ଦେଖିବେ, ଏନ୍ଜୟ କରିବେ, କାହିଁକି ନା ଗୋଟେ ସୋସିଆଲ ମେସେଜକୁ ନେଇକି ଗୋଟେ ଫିଲ୍ମ ହେବାକୁ ଯାଉଛି। ଆପଣମାନେ ଦେଖିଲେ ସେ ଫିଲ୍ମଟା ସମ୍ପୂର୍ଣ୍ଣ ଜାଣିପାରିବେ। ଆଉ କ'ଣ କହିବେ?
ତୁମେ କ'ଣ ଲିଡ୍ ରୋଲ୍ରେ ଅଛ ପ୍ରଦୀପ?
ହଁ, ମୁଁ ଲିଡ୍ ରୋଲ୍ ଅଛି। ଆଉ ଦେଖିବେ, ଆଉ ମୋତେ ତ ସମ୍ପୂର୍ଣ୍ଣ।
କେମିତି କ'ଣ ଲାଗୁଛି, ଫାର୍ଷ୍ଟ ଟାଇମ୍ ଗୋଟେ ଲିଡ୍ ରୋଲ୍ରେ ତମକୁ ଦିଆହେଇଛି ଗୋଟେ ଭଲ ଫିଲ୍ମ?
ଫାର୍ଷ୍ଟ ଟାଇମ୍ ତ ଲିଡ୍ ରୋଲ୍ରେ ନୁହେଁ, ଲିଡ୍ ରୋଲ୍ରେ ମୁଁ ସେମିତି ଚାରି ପାଞ୍ଚଟା ଫିଲ୍ମ କଲିଣି। ଲିଡ୍ ରୋଲ୍ରେ କରିକି ବି ଫାଷ୍ଟ କରିଥିଲି। ମୋର ପ୍ରଥମ ଫିଲ୍ମ ଆରମ୍ଭ ହେଇଥିଲା ମହେଶ କ୍ରିଏସନରେ। ତାପରେ ଦ୍ୱିତୀୟ ଫିଲ୍ମ ହେଇଥିଲା କଳିଙ୍ଗ ପ୍ରଡକ୍ସନ୍ ହାଉସ୍ରେ। ତାପରେ ତୃତୀୟ ଫିଲ୍ମ ଆସିଥିଲା ଆମର ପ୍ରୋଥାଳ ରତିକାନ୍ତ ବ୍ଲଗ୍ସ ଚ୍ୟାନେଲରେ ଆମର ଯେଉଁ, ସେଠାରେ ମୁଁ ଡାଇରେକ୍ସନ୍ ଦେଇଥିଲି କିଛିଟା। ତାପରେ ଏଡିଟିଂ ବି ସେଠାରେ ଦାୟିତ୍ୱ ତୁଲେଇଥିଲି। ସେଟା ଆମର ଥିଲା କୁଲ୍ ବୟ। କୁଲ୍ ବୟ ଯଦି ଭିଡ଼ିଓଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଦେଇଥିବୁ। ସେ ଭିଡ଼ିଓକୁ ଯାଇକି ସେଠି ଆପଣ କୁଲ୍ ବୟ ଫିଲ୍ମଟି ଦେଖିବେ। ଆମର ଛୋଟିଆ କଳାକାର, ଗୋଟେ କୁନି କଳାକାର, ସେ ଆକ୍ଟିଂ କରିଛି। ତାପରେ ଏବେ ପୁଣି ମୋ ନିଜ ଚ୍ୟାନେଲ୍ ପାଇଁ ମୁଁ ନିଜେ ଗୋଟେ ଫିଲ୍ମ କରିବା ପାଇଁ ଯାଉଛି। ଆପଣମାନେ ତ ଦେଖିବେ, ଆଉ ମୋତେ ତ ଢେର ସାରା ଭଲ ପାଇବା ମିଳିଛି। ଆପଣମାନେ ଦେବେ ସେମିତି ଭଲ ପାଇବା ଆଉ ବିଶ୍ୱାସ, ଆଶା ଆଉ ବିଶ୍ୱାସ ଆଉ।
ଆମର ସୁଟିଂ ପୁରା ଜୋରଦାରରେ ଚାଲିଛି। ଆଉ ଆମ ସହିତ ସାର୍ ପଳେଇ ଆସିଛନ୍ତି, ମାନସ ସାର୍ ବି ଆମ ସହିତ ଅଛନ୍ତି। ଆଉ ସୁଟିଂ ଜୋରଦାରରେ ଚାଲିଛି। ଆଉ ପ୍ରଦୀପ ବହୁତ କଷ୍ଟରେ ସୁଟିଂ କରୁଛନ୍ତି, ବହୁତ କଷ୍ଟରେ ସର୍ଟ ଦେଉଛନ୍ତି। ଯାହା ହଉ, ଯେମିତି ସର୍ଟ ଦେଇଛନ୍ତି, ଭଲ ସର୍ଟ ଦେଇଛନ୍ତି। ଆଉ ସୁଟିଂ ଅଧା ଅଧି ପାଖାପାଖି ହେଇଗଲାଣି। ପୁରା ସୁଟିଂର ସେଟ୍ ପୁରା ଏନ୍ଜୟ କରିବେ। ଆପଣଙ୍କୁ ସବୁ ସେଟ୍ର କେମିତି କ'ଣ ହେଉଛି, ସବୁ ଆପଣଙ୍କୁ ଦେଖେଇବି। ଏବେ ଏଇ ବସ୍ରେ ଆମର ସୁଟିଂ ଚାଲିଥିଲା, ସାରଥୀ ବସ୍ରେ ଆମର ସର୍ଟ ଚାଲିଥିଲା। ଆଉ ସାରଥୀ ବସ୍ରେ ସର୍ଟ ସରିଗଲାଣି। ଆଉ ୟା ପରେ ନେକ୍ସଟ ସର୍ଟକୁ ଯିବୁ ଆମେ। ଆଉ ଆମେ ଏବେ ଆଉ ଗୋଟେ ଲୋକେସନକୁ ବାହାରିଲୁ, ସେଠି ସୁଟିଂ ହେବ। ଆଉ ପ୍ରଦୀପ ସାଥିରେ ଅଛି। ଆଉ ଗୋଟେ ଲୋକେସନ୍ ସେଟ୍ରେ ଯାଇକି ଏଠି ଆଉ ଗୋଟେ ସୁଟିଂ ସର୍ଟ ହେବ। ଆଉ ସେ ସର୍ଟ ବି ଆପଣଙ୍କୁ ଭିଜୁଆଲ୍ ଦେଖେଇବି। ଚାଲନ୍ତୁ, ଆମେ ଲାଷ୍ଟ ଲୋକେସନରେ ଅଛୁ। ଲାଷ୍ଟ ସୁଟିଂ ଏଣ୍ଡ ଅଫ୍ ହେଇନି, ଏଣ୍ଡ ଅଫ୍ ନାଇଟ୍ରେ ହେବ। ଏବେ ସେକେଣ୍ଡ ସିନ୍ରେ ଅଛୁ ଆଉ ସୁଟିଂ ସରିଗଲାଣି। ଲୋକେସନଟା ପୁରା ଦେଖାଉଛି ଆମକୁ ଆପଣଙ୍କୁ ଏଣ୍ଡ ଅଫ୍। ଆମେ ସିନେମା ହଲ୍ ଛକ ଲୋକେସନରେ ଅଛୁ। ଏଣ୍ଡ ଅଫ୍ ସିନ୍ ଏଇଠି କରୁଛୁ। ଆଉ ଏଣ୍ଡ ଅଫ୍ ଏଇଠି ହେଇନି, ନାଇଟ୍ରେ ଏଣ୍ଡ ଅଫ୍ ହେବ। ଏବେ ଆମେ ସୁଟିଂ ସାରିକି ହୋଟେଲରେ ଆସି ପହଞ୍ଚୁଛୁ। ଖାଇବା ନେବୁ, ଖାଇବା ନେଇକି ଆଉ ଗୋଟେ ସ୍ପଟ୍କୁ ଯିବୁ ସୁଟିଂ କରିବାକୁ। ଆଉ ଆଜ୍ଞା, ଏଇଟା ଆମର ହୋଟେଲଟା ପୁରା ଭିତରଟା। ଆଉ ଏଠୁ ଖାଇବା ଆମର ଯିବ ଗୋଟେ ଅଲଗା ପିକନିକ୍ ସ୍ପଟ୍କୁ, ସେଇଠି ଖିଆ ହେବ। ଆଉ ଏଇଠି ଆମର ଖାଇବା ପୁରା ବଢ଼ା ହେଇଯାଇଛି। ଏବେ ଖାଇବା ଧରିକି ଆମେ ଯିବୁ। ଆଉ ଆମର ଏବେ ଖାଇବା ରେଡ଼ି। ଆଉ ଆମେ ଏବେ ଖାଇବା ନେଇକି ବାୟାନାଳ ପ୍ଲେସ୍ ନାଁ ହେଲା ବାୟାନାଳ। ବାୟାନାଳ ଯିବୁ, ସେଠି ଏନ୍ଜୟ କରିବୁ, ଖାଇବୁ, ପିଇବୁ, ପୁରା ମଜାମସ୍ତି କରିବୁ। ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇବୁ। ଫ୍ରେଣ୍ଡସ୍, ଏବେ ଆମେ ବାୟାନାଳରେ ଆସି ପହଞ୍ଚି ଯାଇଛୁ। ଆଉ ପାଖାପାଖି 25 କିଲୋମିଟର ବାଟ। ଆଉ ମଝିରେ ବାଟ ଟିକେ ଖରାପ ଥିଲା, ଏବେ ବାଟ ଠିକ୍ଠାକ୍ ଅଛି। ଆଉ ମୋ ପଛରେ ଦେଖିଥିବେ ପୁରା ଗ୍ରିନେରୀ ଗ୍ରିନେରୀ, ପୁରା ନାଳଟା। ଏଇଟା ଆମର ବାହ୍ୟା ନାଳକୁ କୁହନ୍ତି। ପୁରା ଗ୍ରିନେରୀ, ୱାଓ ବାଲା ଫିଲିଂ ଆସୁଛି ପୁରା ସାଙ୍ଗମାନେ, ପୁରା ବଢ଼ିଆ ହେଇଛି ଫିଲିଂ। ମୁଁ ଏବେ ଆମେ ତ ଖାଇବା ଫାଇବା ତଳୁ ହୋଟେଲରୁ ନେଇ ଆସିଛୁ। ଖାଇବା ଆଗେ ଖାଇଦେବା, ଖାଇସାରିଲା ପରେ ପୁରା ଭ୍ୟୁ ଆପଣଙ୍କୁ ଦେଖାଉଛି, ପୁରା ମଜା ନେବା। ଫ୍ରେଣ୍ଡସ୍, ଆମ ଖାଇବା ପୁରା ରେଡ଼ି, ଭାତ, ଡାଲି ଆଉ ଗୋଟେ ସାଦା ତରକାରୀ, କୋବି ଆଳୁ ତରକାରୀ, ଚିପ୍ସ ଆଉ ଗୋଟେ ତା ଭଜା। ଚାଲନ୍ତୁ ଖାଇବା, ଭୋକ ଜୋର ହେଲାଣି ଆଜ୍ଞା। ସମୟ ପାଖାପାଖି 2ଟା ହେଲାଣି, ଭୋକ ଜୋରେ। ଯାହା ବି ଅଛି ଶାନ୍ତିରେ ଖାଇବା।
ନାଦିକି ଖାଇଚାଲ।
ମୁଁ ତ ଶାନ୍ତିରେ ଖାଉଛି, କିନ୍ତୁ ପଦ୍ୟ ସବୁବେଳେ ଅଶାନ୍ତି ହେଉଛି।
ମୋର କିଛି ଅସନ୍ଦ ନାହିଁ।
ଖାଇଲା ବେଳେ ସେମିତି ହୁଅ ନା, ତାଳକୁ ଉଠିବ।
ମୁଁ ଜାଣୁ ଖାଇସାରି ଆପଣଙ୍କ ସହିତ ପୁଣି କଣ୍ଟିନ୍ୟୁ କରୁଛି। ଖାଇବା ଯାହା ଛାଡ଼ିଲୁ, ଏଇ ଭାଇମାନେ ସବୁ ଖାଉଛନ୍ତି। ଖାଇଯାଅ, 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 ଆରାମରେ ଖାଇ। ସାଙ୍ଗମାନେ, ମୁଁ ପୁରା ଆପଣଙ୍କ ଭ୍ୟୁ ଦେଖାଉଛି ଏବେ, ପୁରା ଆମର ବାୟାନାଳର ଭ୍ୟୁ। ଏତେ ପରିଶ୍ରମ କରି ଆସିଛୁ, ସେପଟେ ସୁଟିଂ ସାରିଲୁ, ସୁଟିଂ ସାରିକି ଏପଟେ ପୁଣି ସାର୍ଙ୍କର ଗୋଟେ ବ୍ଲଗ୍ କରିବାର ଥିଲା, ତ ସେଥିପାଇଁ ଆସିଲୁ। ଆଉ ଦୁଇଟାଙ୍କ ବ୍ଲଗ୍ ହେଇଯିବ, ମୋର ହେଇଯିବ, ସାର୍ଙ୍କର ହେଇଯିବ। ପୁରା ଭ୍ୟୁ ଆପଣଙ୍କୁ ଦେଖାଉଛି, ଚାଲ। ପୁରା ସାଙ୍ଗମାନେ, ବାୟାନାଳର ଭ୍ୟୁ।
ରୋମାଣ୍ଟିକ୍ ଭ୍ୟୁ ସାଙ୍ଗମାନେ, କ'ଣ ହେଇଛି ନଜାରା, ଆପଣ ନିଜେ ଆସିକି ଦେଖିଲେ ହିଁ ଜାଣିପାରିବେ ୟାର ନଜାରା କେତେ ସୁନ୍ଦର। ପୁରା ପାହାଡ଼ ଭିତରେ, ଦୁଇ ତିନିଟା ପାହାଡ଼ ଭିତରେ ଗୋଟେ ନାଳ, ଝରଣାର ପାଣିଟେ ନାଳ ଟାଇପ୍ର ହେଇକି ଆସିକି ରହିଛି। ସେଥିପାଇଁ ୟାର ବାହିଆ ନାଳ ୟା ନାଁ ଅଛି। ପୁରା ସୁନ୍ଦର ଭ୍ୟୁ ସାଙ୍ଗମାନେ, ପୁରା ସୁନ୍ଦର ଭ୍ୟୁ, ୱାଓ। ପୁରା ଭ୍ୟୁ ଆପଣ ସାଙ୍ଗମାନେ ଦେଖିପାରୁଥିବେ, ବାହିଆ ନାଳର ଭ୍ୟୁ। ପୁରା ପାହାଡ଼ ଘେରା ଭିତରେ ବାହିଆ ନାଳଟି ଅବସ୍ଥିତ। ଆପଣମାନେ ଆସିପାରିଲେ ବି ନାଳରେ ଗାଧେଇ ଗୁଧାଇ ପାରିବେ, ଭୋଜି କରିପାରିବେ, ପିକନିକ୍ କରିପାରିବେ। ସବୁଠି ସବୁ ପାଇଁ ସୁବିଧା ଅଛି ଏଠି। ଆରାମରେ ଆସିପାରିବେ ଏଠି, ଭୋଜି, ପିକନିକ୍ ଏବଂ ସବୁ କିଛି କରିପାରିବେ। ଫ୍ରେଣ୍ଡସ୍, ଆମର ବାୟାନଳ ବୁଲାବୁଲି ସରିଲା, ପୁରା ଏନ୍ଜୟ କଲୁ। ଆଉ ଭିଡ଼ିଓ ସବୁ ଦେଖିବେ ଆପଣମାନେ। ଆଉ ଆମେ ଏବେ ବାୟାନଳରୁ ବାହାରୁଛୁ। କଣ୍ଟିନ୍ୟୁ ଭିଡ଼ିଓ ଥାଆନ୍ତୁ, ଆଗକୁ ଦେଖୁଥାନ୍ତୁ।
ସେଠି ଅଧେ ବାହାରୁଛନ୍ତି, ଇଆଡ଼େ ଅଧେ ବାହାରୁଛନ୍ତି।
କ'ଣ ହାତୀ, ବାଘ, ଭାଲୁ ମଉସା ବାହାରନ୍ତି ନା? ବାଘ, ଭାଲୁ, ବାଘ, ଭାଲୁ, ଭାଲୁ, ଭାଲୁ।
ଇଆଡ଼େ ଆସନ୍ତି ନା? ଆସନ୍ତି ଇଆଡ଼େ ଭାଇ? କେମିତି ଆପଣ ଘୁଡ଼ନ୍ତି ରାତି କେମିତି?
ଠେକା ମାରିଦେବ ଆଉ।
ପଳନ୍ତି।
ପାଟିତୁଣ୍ଡ କରିବ, ପାଟି କରିବୁ, ପଳେଇବୁ। ଯଦି ଆହୁରି ଡେଞ୍ଜର କଲେ ମାନେ।
ଏଇ ଘଣ୍ଟେ, ଆଉ ଘଣ୍ଟେ ପରେ ହାତୀ ଆସିବେ।
ଆମେ ପା ଯିବି ହାଟକୁ, ଦିନ ଥାଉ ଥାଉ ପଳେଇ ଆସିବି। ଟିକେ ଯଦି ଅନ୍ଧାର ହେଇଗଲା।
ଫେରିବା ବାଟରେ ମାଉସୀ ମାନେ ଧାନ କାଟିକି ଫେରୁଛନ୍ତି। ଦେଖନ୍ତୁ, ବଢ଼ିଆ ଭ୍ୟୁ, ଗୋଟେ ସୁନ୍ଦର ଭ୍ୟୁ। ଫେରିବା ବାଟରେ ମାଉସୀ ମାନେ ଗାଉଁଲି ଏରିଆ ଧାନ କାଟିକି ଯାଉଛନ୍ତି ଘରକୁ। ଫ୍ରେଣ୍ଡସ୍, ଏବେ ଆମେ ଲାଷ୍ଟ ଲୋକେସନରେ ଅଛୁ ଆଉ ଲାଷ୍ଟ ସୁଟିଂ ଲୋକେସନରେ ଅଛୁ। ଆମ ଫିଲ୍ମର ଲାଷ୍ଟ ସୁଟିଂ ହେଉଛି ଅଜୁ ଦୋକାନରେ। ଲାଷ୍ଟ ଲୋକେସନ୍ ଚାଲିଛି ସୁଟିଂ। ଆମର ଲାଷ୍ଟ ଲୋକେସନ୍ ଅଜୁ ଦୋକାନରେ ସୁଟିଂ ଚାଲିଛି ଏଇଠି। ମାନସ ସାର୍ ଡିରେକ୍ସନ୍ କରୁଛନ୍ତି ମାନସ ସାର୍। ଏଠି ସୁଟିଂ ଚାଲିଛି। ତାପରେ ଆମ ସୁଟିଂ ଶେଷ ହେବ, ଭିଡ଼ିଓ ଟିକେ ବି ଏଣ୍ଡ କରିବା, ଘରକୁ ଯିବା। ଆମର ଏବେ ଲାଷ୍ଟ ସିନ୍ ସୁଟିଂ ଚାଲିଛି। ଆମେ ଲାଷ୍ଟ ସିନ୍ ସୁଟିଂ ସେଟ୍ରେ ଆସି ପହଞ୍ଚି ଯାଇଛୁ ଏବେ। ଦେଖିପାରୁଥିବେ ପୁରା ଭିଉ।
ଆପଣମାନେ ଯୁଆଡ଼େ ଟ୍ରାଭେଲ କରୁଛନ୍ତି, 40ରୁ 50% ମୋବାଇଲରେ ଚାର୍ଜ ରଖନ୍ତୁ।
ଆମର
ଆମ ଭଳିଆ ହଇରାଣ ହୁଅନ୍ତୁ ନାହିଁ।
ଫ୍ରେଣ୍ଡସ୍, ବହୁତ ବାଧା ବିଘ୍ନ ପରେ ଏବେ ଆମ ସର୍ଟ ଫିଲ୍ମ ସୁଟିଂ ଶେଷ ହେଲା। ଆଉ ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରିବି, ବେଶୀ ଲମ୍ବେଇବିନି। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲଟିକୁ ନାଲି ବଟନ୍ ଦବେଇକି ସବସ୍କ୍ରାଇବ୍ କରିବେ।